ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ଖାଦ୍ୟ, ଯେତେ କୁଇଜିନ୍ ଫୁଡ଼୍, ଯେତେ ରିଲିଜିଅନ୍ ଫୁଡ଼୍ ଅଛି, ମୁଁ ଭାବୁଛି ଓଡ଼ିଶାଠୁ ଅଧିକା ଭେରାଇଟି ଆଉ ସ୍ୱାଦିଷ୍ଟ ଖାଦ୍ୟ ଆପଣ ସାରା ବିଶ୍ୱରେ କେଉଁଠି ପାଇବେନି।
ନିଜର ପାଇଁ ବେନିଫିଟ୍ କରିବା, ଆଉ ଯଦି ଆମେ ପ୍ରମୋଟ୍ କରିପାରୁଛେ, ତାହେଲେ ଆମେ ଅନ୍ୟର ବି ମଙ୍ଗଳ ହିଁ କରିବା ତା ଦେହରେ। ତ ଆମେ let's promote pakhala and make it global.
ପ୍ରଥମେ ଆନ୍ତର୍ଜାତିକ ପଖାଳ ଦିବସ ପାଇଁକି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଓଡ଼ିଆ ଆମେ ବହୁତ ଗର୍ବିତ ଯେ ଆମର ପ୍ରିୟ ଖାଦ୍ୟ ପଖାଳକୁ ଗୋଟେ ବିଶ୍ୱର ଦରବାରରେ ମାନ୍ୟତା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ଖାଦ୍ୟ, ଯେତେ କୁଇଜିନ୍ ଫୁଡ଼୍, ଯେତେ ରିଲିଜିଅନ୍ ଫୁଡ଼୍ ଅଛି, ମୁଁ ଭାବୁଛି ଓଡ଼ିଶାଠୁ ଅଧିକା ଭେରାଇଟି ଆଉ ସ୍ୱାଦିଷ୍ଟ ଖାଦ୍ୟ ଆପଣ ସାରା ବିଶ୍ୱରେ କେଉଁଠି ପାଇବେନି। ଯେମିତି କଥାରେ ଅଛି, ଆମ ଠାକୁର ବହୁତ ବଡ଼, ଆମ ଠାକୁରଙ୍କର ପ୍ରସାଦ ବହୁତ ବଡ଼, ସେମିତି ଆମର କୁଇଜିନ୍ ଫୁଡ଼୍ର ମଧ୍ୟ ଭେରାଇଟି ସେତେ ଅଧିକା। ଆଉ ସାଧାରଣତଃ ସମସ୍ତଙ୍କ ଭିତରେ ଗୋଟେ ପଖାଳ ହେଉଛି ସ୍ୱତନ୍ତ୍ର ନିଆରା। ଏମିତି କେଉଁ ଲୋକ ନାହିଁ, ଧନୀ ହେଉ ବା ଗରିବ ହେଉ, ଯେ ସେ ପଖାଳଟା ଖାଇନଥିବ। ତ ସେ ଯେଉଁ ପଖାଳର ଯେଉଁ ଶବ୍ଦ ବା ତାକୁ ନେଇକରି ଯେଉଁ ଆମେ ଆଜି ଅନ୍ତର୍ଜାତୀୟ ସ୍ତରରେ ଯେଉଁ ମାନ୍ୟତା ଆମକୁ ଦିଆଯାଇଛି ମାର୍ଚ୍ଚ 20 ତାରିଖକୁ, ଆମେ ତାପରେ ଗୋଟେ ଫେଷ୍ଟିଭାଲ୍ ଆରମ୍ଭ କରିଛୁ। ଏଇଟା ଆରମ୍ଭ ଆଜି ନୁହଁ, ଏଇଟା ବହୁ ବର୍ଷ ପୂର୍ବରୁ ଏମ୍ପାୟାର କରିଆସିଛି। ତା ଦେହରେ ଆମେ ଭେରାଇଟି ଟାଇପ୍ର ପଖାଳ କରିଛୁ, ଅରୁଆ ପଖାଳ କରିଛୁ, ଉଷୁନା ପଖାଳ କରିଛୁ, ତଡ଼କା ପଖାଳ କରିଛୁ ଏବଂ ପଖାଳ ସହିତ ଯେଉଁ ଜିନିଷ ଆମର ପ୍ରିୟ ଖାଦ୍ୟ, ଶାଗ ଭଜା ହେଉ, ସଜନା ଛୁଇଁ ଆଳୁ ଭଜା, ଛତୁ ରାଇ ହେଉ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ଛେଚା ଆମ୍ବ ଚଟଣି, ବଡ଼ି ଚୁରା, ଟମାଟର ପୋଡ଼ା ଚଟଣି, ଚୁନା ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ପୋହଳା ମାଛ ଭଜା। ତ ପଖାଳ ସହିତ ଆପଣ ଯେଉଁ ନାଁଟା ବି ନେବେ, ସେଇଟା ୱାହୁ ଶବ୍ଦରେ ରହିବ ଆଉ ତା'ର ମଜା ବି, ଟେଷ୍ଟ ବି ନିଆରା ଟିକେ ରହିବ। ଇଏ ହେଲା ଗୋଟେ ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଜେନେରେସନରେ ଆଜିକାଲି ଏତେ ଭେରାଇଟିର ଖାଦ୍ୟ ପଖାଳ କରିବା ପାଇଁ ଲୋକଙ୍କ ପାଖରେ ଆଉ ସମୟ ନାହିଁ। ସମସ୍ତେ ବିଜି ଲାଇଫରେ ରହୁଛନ୍ତି। ତେଣୁ ଇଏ ଗୋଟେ ସମୟ, ଇଏ ଗୋଟେ ମୌକା ଅଛି। ଏ ଆନ୍ତର୍ଜାତୀୟ ପଖାଳ ଦିବସ ଲୋକମାନଙ୍କ ପାଖରେ ଗୋଟେ ଖବର ପହଞ୍ଚେଇବ, ଆପଣମାନେ ଆସନ୍ତୁ, ଆମ ଖାଦ୍ୟ କେତେ ଭେରାଇଟିର ଆଉ କେତେ ସ୍ୱାଦିଷ୍ଟ ଖାଦ୍ୟ ଅଛି, ଆପଣମାନେ ଥରେ ଆସିକରି ଏଠି ଟେଷ୍ଟ କରିକି ଯାଆନ୍ତୁ।
ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବାକୁ ଥିଲେ ପଖାଳ ଖାଇବା ନିହାତି ଦରକାର। କ'ଣ ପାଇଁ? ଗରିବ ଶ୍ରେଣୀଠୁ ଧରିକି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ପଖାଳ ଖାଆନ୍ତି। ଆମର ଯେପରି ଛଅ ତିଅଣ ନଅ ଭଜା ଆମକୁ ନହେଲେ ଚଳିବ ନାହିଁ। ଘରେ ଗରିବ ଲୋକଟେ ହେଲେ ପଖାଳ ଲୁଣ ପାଣି କରି ଖାଏ, ଧନୀ ଲୋକଟେ ହେଲେ ଛଅ ତିଅଣ ନଅ ଭଜା ଖାଏ। କିନ୍ତୁ ପଖାଳର ବେନିଫିଟ୍ ଯେତିକି ରହିଛି, ସେଇଟା ଲୋକ ଜାଣିବା ଦରକାର। ଏବଂ ଖରାଦିନେ ପଖାଳର ଅନୁଭୂତିର ମଜା ହିଁ ଆହୁରି କିଛି ଅଲଗା। ଦହି ପଖାଳ, ଲେମ୍ବୁ ତୋରାଣୀ ପଖାଳ, ବାସି ତୋରାଣୀ ପଖାଳ, ବିଭିନ୍ନ ପ୍ରକାର ତୋରାଣୀ କରି ଆମେ ପଖାଳର ଉପଭୋଗ କରିପାରିବା, ଆମ ଶରୀର ସୁସ୍ଥ ରଖିପାରିବା। ସେମାନେ ଗୋଟେ ଦିନିଆ ମଜା ଉଠାଉଛନ୍ତି, ଆମେ ସବୁଦିନିଆ ମଜା ଉଠାଉଛେ। ସେଲିବ୍ରିଟି ମାନେ ଗୋଟେ ଦିନ ପଖାଳ ଖାଇ ପୋଷ୍ଟ କରନ୍ତି, ଆମେ ପଖାଳ ଖାଇଲୁ ବୋଲି। ଆମେ ତ ପୋଷ୍ଟ କରୁନୁ ସବୁଦିନେ, ଆମେ ନୀତିଦିନିଆ ପଖାଳ ଖାଇ ଆମ ଶରୀର ସୁସ୍ଥ ରଖୁଛୁ। ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଚାଲିଛି, ଲୋକ ଫାଷ୍ଟଫୁଡ଼କୁ ଆକ୍ୱାଣ୍ଟେଡ଼ ହେଇଗଲେଣି। ତ ସେଥିପାଇଁ ସେଗୁଡ଼ାକୁ ସେମାନେ ନିଜର ଶରୀର ଖରାପ କରିବା ଦିଗରେ ଲାଗି ପଡ଼ୁଛନ୍ତି। ଘରରେ ଯେଉଁ ପଖାଳ ମା ଖୁଆଇ ଦିଏ, ତାର ବେନିଫିଟ୍ ଯେଉଁମାନେ ଆଗକାଳର ଲୋକ ସେମାନେ ଜାଣିପାରିବେ। ତ ସେଥିପାଇଁ ପଖାଳଟାକୁ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ ଏବଂ ସମସ୍ତେ ନିଜର ସୁସ୍ଥ ଶରୀର ରଖିବା ପାଇଁ ଆଗକୁ ଜଙ୍କ ଫୁଡ଼୍ ଛାଡ଼ି ଘରୋଇ ଖାଦ୍ୟ, ଯେମିତି ପଖାଳ ହେଉ, ଘରେ ଯେଉଁ ବନା ହେଇଥିବ, ଡିଫରେଣ୍ଟ ଟାଇପ୍ ଅଫ୍ ଆଇଟମ୍ ବନା ହେଉଛି ଆମର ଛଅ ତିଅଣ ନଅ ଭଜା ଘରେ ଖାଆନ୍ତୁ ନା, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ।
ପଖାଳ ବିଷୟରେ ମୁଁ ଏହା କହିପାରିବି ଯେ ପଖାଳ ଆମର ଘରେ ଘରେ ପ୍ରଚଳିତ ଗୋଟେ ଖାଦ୍ୟ, ଯେଉଁଟାକି ଧନୀ ଗରିବ ସାଙ୍ଗେ କିଛି ନାହିଁ। ହେଲ୍ଥଟା ସମସ୍ତଙ୍କ ପାଇଁ ସମାନ। ସେଟା ଧନୀ ହଉ କି ଗରିବ ହଉ, ଯାହାର ଦେହ ଖରାପ ହେଲେ ସେ ଏକା ପ୍ରକାର ହିଁ ସଫର କରିବ। ତ ସେଥିପାଇଁ ଆମେ ପଖାଳ ଯେତେ ଖାଇକି ନିଜ ଦେହକୁ ଠିକ୍ ରଖିପାରିବା, ତାର ଏତେ ହେଲ୍ଥ ବେନିଫିଟ୍ସ ଅଛି। ଆମେ ନିଜ ରୁଟ୍ ସାଙ୍ଗେ ଆମେ କନେକ୍ଟେଡ଼ ରହିବା ଆମେ ଯଦି ପଖାଳ ଖାଉଛେ। ଆମେ ଓଡ଼ିଆ ଲୋକ ହିସାବରେ ଆମେ ନିଜର ଖାଇବାର ବେନିଫିଟ୍ଟା ଆମେ ଜାଣିପାରୁନେ, ଆମେ ତାକୁ ଇଗ୍ନୋର କରୁଛେ। କିନ୍ତୁ ଆମେ ଯେତେ ସେଇଟା ଜାଣିବା ଆଉ ଯେତେ ତାକୁ ଆମେ ନିଜର ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିକି ରଖିବା, ସେତେ ଆମେ ନିଜେ ହିଁ ନିଜର ପାଇଁ ବେନିଫିଟ୍ କରିବା। ଆଉ ଯଦି ଆମେ ପ୍ରମୋଟ୍ କରିପାରୁଛେ, ତାହେଲେ ଆମେ ଅନ୍ୟର ବି ମଙ୍ଗଳ ହିଁ କରିବା ତା ଦେହରେ। ତ ଆମେ let's promote pakhala and make it global. Fast food ତ ଯଦି କମ୍ପେୟାର କରିବା ପଖାଳ ସାଙ୍ଗେ, ତାହେଲେ ଫାଷ୍ଟ ଫୁଡ଼ର ତ ଫୁଡ଼୍ ଭ୍ୟାଲ୍ୟୁ ନେଗେଟିଭରେ ଯିବ ଆଉ ପଖାଳର ମେ ବି ମୋର୍ ଦେନ୍ 100 ଯିବ। ତ ସେଥିପାଇଁ ଆମେ ସେଇଟା ନିଜେ ଏଜୁକେଟେଡ଼ ରହିବା ଆଉ ନିଜେ ନିଜ ପିଲାଙ୍କୁ ବି ଏଜୁକେଟେଡ଼ ରଖିବା ଯେ what is good for them and what is good for their future. ଫ୍ୟୁଚରଟା ଆମେ ଯେମିତି ତାଙ୍କ ଏଜୁକେସନରେ, ତାଙ୍କ ସ୍ପୋର୍ଟସରେ ଯେମିତି ଆମେ ତାଙ୍କ ଫ୍ୟୁଚରକୁ ସେପ୍ କରୁଛେ, ସେମିତି ଆମେ ତାଙ୍କ ଖାଇବାରେ ବି ତାଙ୍କ ଫ୍ୟୁଚର ସେପ୍ କରିପାରିବା, because that will give them the right health to maintain themselves for their own future and benefit. ଯେତେ ଆଇଟମ୍, ମଣିଷ ଜୀବନ ଆମ, we are all slaves of tongue. ଆମକୁ ଯେତେ ଟେଷ୍ଟ ଦେଲେ ସେତେ କମ୍। ଆମକୁ ଯାହା ଦେବ ଆମେ ସବୁ ଖାଇବୁ, କିଛି ବ୍ୟସ୍ତ ନାହିଁ। ଘରେ ଖାଇବୁ, ହୋଟେଲରେ ଖାଇବୁ, ଆମେ ଏନ୍ଜୟ କରିବାକୁ ଆସିଛୁ, ଆମେ ଏନ୍ଜୟ କରିବୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।